ଆସିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରକୁ। ଓଲା, ଉବର ଏବଂ ରାପିଡୋ ଭଳି ଅନଲାଇନ୍ ଅଟୋ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିଲୋମିଟର ପିଛା ଦର ବୃଦ୍ଧି ଏବଂ ବୁକିଂ କ୍ୟାନସେଲ କଲେ ଗ୍ରାହକଙ୍କଠାରୁ କ୍ୟାନସେଲ ଦେୟ ଆଦାୟ ଭଳି ଦାବିରେ ଆନ୍ଦୋଳନ କରୁଛନ୍ତି ଅନଲାଇନ୍ ଡ୍ରାଇଭର ସଂଘ। ଆଉଥରେ କହି ରଖୁଛୁ, ଓଲା, ଉବର ଏବଂ ରାପିଡୋ ଭଳି ଅନଲାଇନ୍ ଅଟୋ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟ ପାଇଁ ବର୍ତ୍ତମାନ ସମୟରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିଲୋମିଟର ପିଛା ଦର ବୃଦ୍ଧି ଏବଂ ବୁକିଂ କ୍ୟାନସେଲ କଲେ ଗ୍ରାହକଙ୍କଠାରୁ କ୍ୟାନସେଲ ଦେୟ ଆଦାୟ ଭଳି ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଯେଉଁମାନେ ଓଲା, ଉବର ଏବଂ ରାପିଡୋ ଭଳି ଇଏ ଟ୍ୟାକ୍ସି ଉପରେ ନିର୍ଭର କରୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ଏବଂ ସେମାନେ ବୁକିଂ ମଧ୍ୟ କରିପାରୁନାହାନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଲଗାତାର 2 ଦିନ ହୋଇଯିବ ଯେଉଁମାନେ ଓଲା, ଉବର ଏବଂ ରାପିଡୋରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ସମସ୍ୟା ରହୁଛି ଯେ ବୁକିଂ କରୁଛନ୍ତି କିନ୍ତୁ ବୁକିଂ ପରେ ଗାଡ଼ି ଆସି ପହଞ୍ଚୁନାହିଁ। ଯେଉଁ ଡ୍ରାଇଭର ସଂଘ ରହିଛନ୍ତି ସେମାନଙ୍କର ଦାବି ପ୍ରମୁଖ କ'ଣ ରହୁଛି ଦୀପକ?
ଦେଖନ୍ତୁ, ଗଲା 2 ଦିନ ଧରି ଆମେ ଲଗାତାର ଭାବରେ ଚିତ୍ର ଦେଖାଉଛେ, କିନ୍ତୁ ଏବେ ଯେଉଁ ତାଜା ଭିଜୁଆଲ ଆମେ ଦେଖେଇବୁ ଯେ ମାଷ୍ଟର କ୍ୟାଣ୍ଟିନରେ ଏବେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତାରୋକ କରିଛନ୍ତି ଏବଂ ଅଟୋ ଉବେର ଯାହା ରହିଛି ଅନଲାଇନ୍ ଅଟୋ ସେବା କିମ୍ବା ଅନଲାଇନ୍ ସେବା ଯେଉଁମାନେ ଯୋଗାଉଛନ୍ତି ଯାତ୍ରୀମାନଙ୍କୁ, ସମସ୍ତେ ଏବେ ଏକଜୁଟ ହୋଇଛନ୍ତି। ପ୍ରାୟ 61 ସଂଗଠନ, 21ଟି ସଂଗଠନ ଏକଜୁଟ ହୋଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ରହିଛି। ଗୋଟିଏ ପଟେ ଯଦି ଆମେ କହିବା ଯେ ସମସ୍ତେ ନିଜ ନିଜ ଗାଡ଼ିକୁ ରଖିଦେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସମସ୍ତଙ୍କର ଦାବି ପୂରଣ ନ ହେଉଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଡ୍ରାଇଭର ଭାଇମାନେ ଅଛନ୍ତି। ପୁରା ଘଟଣା କ'ଣ ଥିଲା, କାହିଁକି ଆଜି ଆପଣମାନେ ହଠାତ୍ ରାସ୍ତାକୁ ଆସିଲେ ଏବଂ ସମସ୍ତ ସେବା ବନ୍ଦ କରିଦିଆଗଲା?
आवाज दो, आवाज दो, हम लेके रहेंगे आजादी, हम लेके रहेंगे आजादी, ओला उबेर से आजादी, रापिडो से आजादी, हम लेके रहेंगे आजादी, भुखमरी से आजादी, बेकारी से आजादी।
କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଆଜ୍ଞା, ଓଡ଼ିଶା ମିଳିତ ମଞ୍ଚ 21ଟା ସଂଗଠନ ହେଇକରି ଗୋଟେ ଥର ଆମେ ବସିଛୁ। ଏ ଅନଲାଇନ୍ ଯେଉଁ ମନୋପଲି କରୁଛନ୍ତି ଓଲା, ଉବେର, ରାପିଡୋ ବା ଓଡ଼ିଶା ଯାତ୍ରୀ ଦେ, ସେମାନେ ଗୋଟେ ସଫ୍ଟୱେୟାର ତିଆରି କରିଦେଲେ। ସଫ୍ଟୱେୟାର ତିଆରି କରିଦେଲେ, ନିବୁଜ କୋଠରୀ ଭିତରେ ସେମାନେ ବସିଲେ, ଦେ ଅପରେଟ୍ ଦ ଡ୍ରାଇଭର୍ସ। ଆଜ୍ଞା, ଗୋଟେ କମ୍ପାନୀ ନିୟମ ଅନୁସାରେ ଆମେ ହେଉଛୁ ଏମ୍ପ୍ଲୟି, ସେମାନେ କିନ୍ତୁ ମିଛରେ ଆମକୁ ଗୋଟେ ପାର୍ଟନର ଦେଇଛନ୍ତି। କମ୍ପାନୀର ଆକ୍ଟ ଅନୁସାରେ ଆମେ ଯଦି ଆପଣଙ୍କ ଅଣ୍ଡରରେ କାମ କରୁଛୁ, ଆପଣ ଆମକୁ ଗୋଟେ ପ୍ରତି ମାସରେ ସାଲାରୀ ଦିଅନ୍ତି। ଏନି ଇନଫୋସିସ୍ ହଉ କି ଟାଟା TCS ହଉ କି ମହିନ୍ଦ୍ରା ହଉ, ମାସ ଶେଷକୁ ଗୋଟେ ସାଲାରୀ ଦିଅନ୍ତି। ଏମ୍ପ୍ଲୟିର ଗୋଟେ ବେନିଫିଟ୍ ଦେଖନ୍ତି, ଏମ୍ପ୍ଲୟିର ଫ୍ୟୁଚର ଦେଖନ୍ତି, ଏମ୍ପ୍ଲୟି ପାଇଁ ମେଡ଼ିକାଲଠୁ ଆରମ୍ଭ କରି ସବୁ କମ୍ପାନୀ ଦିଏ ତା ଏମ୍ପ୍ଲୟିମାନଙ୍କୁ। କିନ୍ତୁ ଇଏ ଗୋଟେ ଏମିତି ପ୍ରକାର କମ୍ପାନୀ, ଏଥିରେ ସେ ଆମକୁ ଗୋଟେ ମିଛଟାର ଗୋଟେ ପାର୍ଟନର ଦେଇଦେଇଛି, ମନୋପଲି ଚଲେଇଛି। They operate our system. ଆମେ ଖାଲି ହଳ କରୁଛୁ, ଆମକୁ ଖାଲି 100 ଟଙ୍କା ବି ଆମକୁ ମିଳିବା ବହୁତ କଷ୍ଟ।
କିଏ କମ୍ପାନୀ, କମ୍ପାନୀ କିଏ କ'ଣ?
ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, they are the online provider. ସେଇମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ଯାହାଦ୍ୱାରା ଏତେ ନିମ୍ନମାନର ସେମାନେ ଭଡ଼ା ଦେଉଛନ୍ତି। ସର୍ଭାଇଭ୍ କରିବା ଗୋଟେ ଡ୍ରାଇଭର ପକ୍ଷରେ ସର୍ଭାଇଭ୍ କରିବା ବହୁତ କଷ୍ଟ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଡ୍ରାଇଭର ହେଉଛି ଜାଗ୍ରତ ପ୍ରହରୀ। ଦିନ ରାତି 24 ଘଣ୍ଟା ଏକ କରିକି ଏ ସଂସାରକୁ ତିଆରି କରିଛି, ଡ୍ରାଇଭର ହିଁ ତିଆରି କରିଛି। କରୋନା ପିରିୟଡ଼ରେ ଆପଣ ଦେଖନ୍ତୁ, ଯେତେବେଳେ ସବୁ ଲକଡାଉନ୍ ଥିଲା, ଏଇ ଡ୍ରାଇଭର ମାନେ ବି ଆପଣଙ୍କୁ ନିତ୍ୟଦିନ ସାମଗ୍ରୀ ଯୋଗାଉଥିଲେ। ତେଣୁ ଏଇ ଡ୍ରାଇଭରଙ୍କ କଥା କେହି ଶୁଣୁନାହାନ୍ତି।
ତ ଏବେ ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହିବ ଏନହାନ୍ସ ଫେୟାର। ଆମର ମୂଳ କଥା ହେଉଛି, ଆମର ଯେଉଁ ବେସ୍ ଫେୟାର ଅଛି, ଆମର ଯେଉଁ କିଲୋମିଟର ପ୍ରତି ଯେଉଁ ପଇସା ଅଛି, ମିନିଟ୍ ପ୍ରତି ଯେଉଁ ପଇସା ଅଛି, ସେ ପଇସା ନିହାତି ବଢ଼ିବା ଦରକାର। ନହେଲେ ଆମେ ଅନଲାଇନ୍ ପ୍ରୋଭାଇଡ଼ କରିବୁନି, ଅନଲାଇନ୍ ସେବା କରିବୁନି।
କିନ୍ତୁ ଯାତ୍ରୀମାନେ ଯେଉଁମାନେ ଆପଣଙ୍କ ସହିତ ସବୁବେଳେ ଯିବା ଆସିବା କରନ୍ତି, ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେମାନଙ୍କ ଅସୁବିଧା ହେବାକୁ ପଡ଼ିବ, କାରଣ ସେମାନେ ଯେଉଁ ଭଳିଆ ଡ୍ରାଇଭରମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ କେଉଁ ଭଳିଆ ଏମିତି ଆମକୁ କେହି ଏମିତି ଟ୍ରିଟମେଣ୍ଟ କରୁନାହାନ୍ତି। ଆମେ ଯିବୁ, ତାଙ୍କ ଘର ପାଖକୁ ଯିବୁ, ତାଙ୍କୁ ପିକ୍ କରିବୁ, ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ, ସେ ଯେଉଁଠି କହିବେ ଆମେ ସେଇଠି ରଖିବୁ। ତା ପାଇଁ ଆମ ପାଇଁ କମ୍ପାନୀ କିଛି ପଇସା ବି ଦେଉନି। ଆମେ ଯିବା ପଇସାଟା ଫ୍ରି, କ୍ୟାନସଲେସନ୍ ଫିସ୍ ବି ନାହିଁ। ଆଗରୁ ଗୋଟେ କ୍ୟାନସଲେସନ୍ ଫିସ୍ ଲାଗୁ ହେଉଥିଲା, କ୍ୟାନସଲେସନ୍ ଫି ବି ନାହିଁ। ତେଣୁ ଯାତ୍ରୀମାନେ ହଇରାଣ ହେଲେ ଜାଣିବେ, ସେ କମ୍ପାନୀ ବି ଜାଣିବ ଯେ ଏମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ ନୁହଁ।
2 ଦିନ ହେଇଗଲାଣି ଆପଣମାନେ ଲଗାତାର ଭାବରେ ଷ୍ଟ୍ରାଇକ୍ କରୁଛନ୍ତି, ଆଜି ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ ରହିଛି, ରାସ୍ତା ରୋକ କରୁଛନ୍ତି। ଏଭଳି ଦାବି କଲେ କେତେ ଶୀଘ୍ର ଆପଣମାନଙ୍କର ଦାବି ପୂରଣ ବୋଲି ଆପଣ ଭାବୁଛନ୍ତି?
ଆମେ ରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଲା, ଆମର ଯେଉଁ ଲିଖିତ ହିସାବରେ ଆମେ କମ୍ପାନୀମାନଙ୍କୁ ହେଉ ବା ସରକାରଙ୍କୁ ହେଉ, ଆମେ ବିଗତ 7 ଦିନ ପୂର୍ବରୁ ସବୁ ପ୍ରୋସେସ୍ ଆମେ ଫଲୋ କରି ସରକାରଙ୍କୁ ଜଣାଇ ସାରିଛୁ। ସରକାର କ'ଣ କଲେ, ପୋଲିସ ଲଗେଇ ଆମର ଭଏସ୍କୁ ଦବାଇବାକୁ ଚେଷ୍ଟା କଲେ। ଯେହେତୁ ସରକାର ପୋଲିସିଂ ଲଗେଇକି ଆମ ଭଏସ୍ ଦବାଇବାକୁ ଚେଷ୍ଟା କଲେ, କମ୍ପାନୀ କ'ଣ କଲା? ବଳ ପାଇଗଲା। କମ୍ପାନୀ ଆମର ଆଉ ଯେଉଁ ଦାବି ଗୁଡ଼ିକ ରହିଲା, କମ୍ପାନୀ ଆଉ ମନମାନି ଚଲେଇଲା, କୌଣସି ପ୍ରକାରର ଧ୍ୟାନ ଦେଲା ନାହିଁ। କମ୍ପାନୀ ଯଦି ଧ୍ୟାନ ଦେଇଥାନ୍ତା, ଆମେ ଏ ରାଜରାସ୍ତାକୁ ଭାଇ ଆସିନଥାନ୍ତୁ। ଆମେ ଲିଖିତ ଆକାରରେ ସବୁ ଦେଇଛୁ, ଲିଖିତ ଆକାରରେ ଆମେ ପରମିସନ୍ ଆଣିଛୁ। ଆମେ ଆଜି ଏ ରାସ୍ତାକୁ ଆସିବା କାରଣ ହେଲା, ଆମକୁ ନର୍ମାଲି ଥ୍ରେଟିଂ ଦିଆହେଲା, ତମେ କାହାକୁ ଅଟକେଇ ପାରିବ ନାହିଁ, ଯଦି ଅଟକେଇବ। ପୋଲିସ ଭାଇମାନେ ବି ପ୍ରଚାର କରିଛନ୍ତି, ଗାଡ଼ି ଲଗେଇକି ପୋଲିସ ଭାଇମାନେ ସ୍ପେଶିଆଲି ଧମକ ଦେଉଛନ୍ତି ଯେ କୌଣସି ଅନଲାଇନ୍ ଚଲାଉଥିବା ଭାଇ, ଯେତେ ଅନଲାଇନ୍ ଭାଇମାନେ ଅଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ି ତାଙ୍କୁ ବୁଝେଇ ସୁଝେଇ ଆମେ ଆଣିକି ଆଜି ଆମେ ଏକଜୁଟ ହେଇଛୁ।
କିଏ ଧମକ ଦେଲା?
ଆଜି ଯଦି କୌଣସି ଭାଇଟା ଆମର ଆମ କଥାକୁ ନ ଶୁଣିକି ସେ ଆଜି ଚଲାଉଛି, ଆମେ ତାକୁ ଭଲ ଭାବରେ ବୁଝେଇ ତାକୁ ଆମେ ବନ୍ଦ କରାଉଛୁ। କିନ୍ତୁ ପୋଲିସ ଭାଇମାନଙ୍କର ଯୁକ୍ତି ହେଲା, ତମେ କାହାକୁ ବନ୍ଦ କରିପାରିବ ନାହିଁ। ଆଜି ଯଦି ସବୁ ଭାଇ ଆମେ ଏକାଠି ହେଇକି ବନ୍ଦ ନ କରିବୁ, କମ୍ପାନୀ ଆମ କଥା ଶୁଣିବନି। ତା ଅର୍ଥ ହେଲା ଏମାନେ ଆମକୁ ପ୍ରେସର ପକେଇକି ମାଡ଼ ଦେବା, ଧମକ ଦେବା, ଜେଲରେ ପୁରେଇବା ଧମକ ଦେଇ ଆମକୁ ପୁରା ଆମ ଭଏସକୁ ଦବେଇବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କମ୍ପାନୀ ଆମର କୌଣସି କଥା ଶୁଣିବାକୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନୁହଁ। ନହେଲେ ଆପଣ ଦେଖୁଥିବେ, ଆଜି ଯେତିକି ଭାଇ ଆସିକି ଏଠି ରାଜରାସ୍ତାରେ ବସିଛନ୍ତି, ନିଶ୍ଚିତ ଭାବରେ କମ୍ପାନୀ ଆସିକି ଡିସ୍କସନ୍ କରିବା କଥା, କ'ଣ ହେଲା କ'ଣ ନାହିଁ ସବୁ ଜିନିଷ ଆମର ଶୁଣିବା କଥା। କାରଣ ଆଜି ନ ଶୁଣିବା କାରଣ ହେଲା ଏଇ ପୋଲିସ ଭାଇମାନେ ବା ସରକାର।
ନିଶ୍ଚିତ ଭାବରେ ଗତ 2 ଦିନ ଧରି ଲଗାତାର ଭାବରେ ଷ୍ଟ୍ରାଇକ୍ କରିବା ପରେ ଆଜି ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି ଏବଂ ନିଜ ନିଜ ଗାଡ଼ି ରଖି ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ସେମାନଙ୍କର ଯେଉଁ ଦାବି ରହୁଛି ସେ ଦାବି କେତେ ଶୀଘ୍ର ପୂରଣ ହେଉଛି ତାହା ତ ଦେଖ।
ନିହାତି ଭାବରେ ସେମାନଙ୍କର ଦାବିକୁ କେତେ ଶୀଘ୍ର ମାନି ନେଉଛନ୍ତି କମ୍ପାନୀମାନେ ଏବଂ ବର୍ତ୍ତମାନ ସମୟରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଆପଣ ଲଗାତାର ଭାବେ ଚିତ୍ର ମଧ୍ୟ ଦେଖୁଛନ୍ତି, ସେ ସ୍ଥାନରେ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଶହ ଶହ ସଂଖ୍ୟାରେ ଟ୍ୟାକ୍ସି ମଧ୍ୟ ଏବଂ ଅଟୋ ମଧ୍ୟ ଛିଡ଼ା ହୋଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୀପକ ସାମଲ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ତାମିଲନାଡୁ ବିଧାୟକଙ୍କୁ ମିଳିବ ନୂଆ କାର୍। ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କଲେ ବିଜୟ। ଡ୍ରାଇଭରର ଦରମା ସହ କାର୍ ବାବଦ ପାଇଁ ଭତ୍ତା ବୃଦ୍ଧି ହୋଇଛି। କାର୍ରେ ବୁଲି ଲୋକଙ୍କ ସମସ୍ୟା ବୁଝିବେ ବିଧାୟକ। ଆଉ ଥରେ କହି ରଖୁଛୁ, ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଯାହା କୁହାଯାଉଛି ବିଧାୟକମାନେ ଲୋକଙ୍କ ସମସ୍ୟା ଶୁଣିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ବିଜୟ ସରକାର କରିଛନ୍ତି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ବ୍ୟବସ୍ଥା ସେ ଆଣୁଛନ୍ତି, ସାମ୍ନାକୁ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାମିଲନାଡୁ ବିଧାୟକଙ୍କୁ ନୂଆ କାର୍ ମିଳିବା ପାଇଁ ଯାଉଛି। ମାସିକ 75,000 ଟଙ୍କା ଭତ୍ତା ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଏହି ଭତ୍ତା ଟଙ୍କାରେ ଅର୍ଥାତ୍ ଡ୍ରାଇଭର ଦରମା ସହ କାର୍ ବାବଦକୁ ଭତ୍ତା ଦିଆଯିବା ପରେ ବିଧାୟକମାନେ କାର୍ରେ ବୁଲି ଲୋକଙ୍କ ସମସ୍ୟା ବୁଝିବେ। ପ୍ରତି ନିର୍ବାଚନ ମଣ୍ଡଳୀ ଯିବେ, ପ୍ରତି ଜାଗାକୁ ଯିବେ, ସେ ଜାଗାରେ ଯାଇ ଲୋକଙ୍କର କଥା ବୁଝିବେ। ସେଥିପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଅଧିକ ଆଲୋଚନା କରିବା, ସୈୟଦ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସୈୟଦ, ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଯେ ଅନେକ ସମୟରେ ଦେଖୁ ବିଧାୟକମାନେ ନିର୍ବାଚନ ଜିତି ସାରିବା ପରେ ଅନେକ ଜାଗାକୁ ଯାଇପାରନ୍ତି ନାହିଁ, କିନ୍ତୁ ଇଏ କାର୍ କରାଯିବ, ଭତ୍ତା ଦିଆଯିବ ଏବଂ ତାଙ୍କୁ ମନୋବଳ ବଢ଼ାଯିବ ଯେ ଲୋକଙ୍କର କଥା ଶୁଣନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ଗୌତମ, ଯାହା ବିଧାୟକଙ୍କ ଯାହା କାମ ରହିଛି, ଯେଉଁ ସେ ତାଙ୍କର ଯୋଉ ଆସେମ୍ବଲି।